ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଖୁସି ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ଏତିକି ଭଗବାନଙ୍କୁ ଡାକୁଛି। ଆଉ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ମୋ ପାଇଁ ନିହାତି ଦରକାର ହେଉଛି। ମୋ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଆପଣମାନଙ୍କ ହାତରେ ସବୁକିଛି, ଆପଣମାନେ ଚାହିଁଲେ ମୁଁ ଆଗକୁ ଯାଇପାରିବି, ଆପଣମାନଙ୍କ ଇଚ୍ଛାରେ ସବୁକିଛି। ତାପରେ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ରେସିପି, ମାନେ ବଳକା ଭାତରେ ଆମେ କ'ଣ କରିବା। ମୁଁ ଆଜି ସେଇ ବଳକା ଭାତରେ ଗୋଟେ ରେସିପି କରୁଛି, ଟମାଟୋ ରାଇସ୍ କରୁଛି। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ମୁଁ ମୋ ଷ୍ଟାଇଲରେ କେମିତି କରୁଛି, ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ତା ପାଇଁ ମୁଁ କ'ଣ କ'ଣ ନେଇଛି, ଆପଣମାନେ ଆସନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆସନ୍ତୁ ଯିବା, ଦେଖିବା, କରିବା। ଦେଖନ୍ତୁ, ମୁଁ ଟମାଟୋ ରାଇସ୍ ବନାଇବା ପାଇଁ ନେଇଛି ଟମାଟୋ ଦୁଇଟାକୁ ଏମିତି କାଟି ନେଇଛି, କିଛି ହଳଦୀ ଗୁଣ୍ଡ, କିଛି ଗରମ ମସଲା, କିଛି ଧନିଆ ଗୁଣ୍ଡ, ଗୋଟେ ଆମର ଭୃସଙ୍ଗ ପତ୍ର, ଏମିତି ଅଦାକୁ କାଟି ନେଇଛି, ଲଙ୍କା ଗୁଣ୍ଡ ଟିକେ, କଞ୍ଚା ଲଙ୍କା ଦୁଇଟା। ଏଥିରେ ଆମେ ବନେଇବା ଟମାଟୋ ରାଇସ୍। ଯେହେତୁ ବଡ଼ ଓଷା ଆମର କାର୍ତ୍ତିକ ମାସ, ବିନା ପିଆଜ ରସୁଣରେ ହେଉଛି, ସେଥିପାଇଁ ମୁଁ ଅଦା ଦେଇଛି। ଆଉ ଏଇଠି ଏଇଟା ଭାତ ଆମର ଅଛି, ଏଇ ଭାତରେ ମୁଁ କରିବି। ତାପରେ ହେଙ୍ଗୁ ଟିକେ ପକାଇବା। ଆସନ୍ତୁ ଯିବା ବନେଇବା। କଢ଼େଇ ବସାଇବା। ମୁଁ ଅଲରେଡ଼ି କଢ଼େଇଟା ବସେଇ ନେଇଛି। ଏବେ କଢ଼େଇ ଗରମ କରିନେବା। କଢ଼େଇ ଗରମ ହେଇଗଲାଣି, ଏବେ ଆମେ ତେଲ ଦେବା। ମୁଁ ତେଲ ଏଥିରେ ମୁଁ ମୋ କ୍ୱାଣ୍ଟିଟି ହିସାବରେ ଦେବି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ ଦେଖିକି। ଏବେ ଆମେ ତା ଦେହରେ ଜିରା ଟିକେ ପକାଇଦେବା। ତାପରେ ଭୃସଙ୍ଗ ପତ୍ର, ହେଙ୍ଗୁ ଚିମୁଟେ ଖଣ୍ଡେ ପକାଇଦେବି। ହେଙ୍ଗୁ ପକାଇଲା ପରେ ଅଦା ପକାଇଦେବା। ଅଦାକୁ ପକାଇକି ଭାଜିବା। ଅଦାକୁ ଏମିତି କାଟି ନେଇଯିବେ ଛୋଟ ଛୋଟ କରିକି, ନହେଲେ ସ୍କ୍ରେପ୍ରେ ବି ଆପଣ ଅଦାକୁ ଚାହିଁଲେ ରାମ୍ପିକି ନେଇପାରିବେ। ଦେଖନ୍ତୁ, ଆମର ଅଦା ଟିକେ ଭାଜି ହେଇ ଆସିଲାଣି, ତାର କଞ୍ଚା ସ୍ମେଲ୍ ପଡ଼ିଲାଣି। ଏବେ ତା ଦେହରେ ଆମେ ଟମାଟୋ ଦେଇଦେବା। ଏବେ ଆମେ ତା ଦେହରେ ଲୁଣ, ହଳଦୀ ପକାଇ ଦେଇକି ତାକୁ ସିଝିବା ପାଇଁ ଟମାଟୋକୁ ଛାଡ଼ିଦେବା। ସରି, କଞ୍ଚା ଲଙ୍କା ପକାଇବା ପାଇଁ ଭୁଲି ଯାଇଛି। କଞ୍ଚା ଲଙ୍କାଟା ପକାଇଦେବେ, କିଛି ଅସୁବିଧା ନାହିଁ, ପରେ ବି ପକାଇଲେ ଚଳିବ। ମୁଁ ଏବେ ଶେଷରେ ଲୁଣ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଖିକି ଲୁଣ ପକାଇବେ। ଲୁଣ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେବା ଟିକେ। ଟମାଟୋ ହେଇ ଆସିଲା ବେଳକୁ ଆମେ ଗରମ ମସଲା, ଧନିଆ ଗୁଣ୍ଡ ପକାଇଦେବା। ସବୁ ଲଙ୍କା ଗୁଣ୍ଡ ଦେବେ, ଛୋଟ ଛୁଆ ଖାଇପାରିବେନି, ରାଗ ହେବ। ଟମାଟୋଟା ସିଝି ଆସିଲେ ଆମେ ତା ଦେହରେ ପକାଇଦେବା। ଏବେ ଟମାଟୋ ହେଇ ଆସିଲାଣି। ଏବେ ତା ଦେହରେ ଆମେ ଗରମ ମସଲା ଆଉ ଧନିଆ ଗୁଣ୍ଡକୁ ଦେଇଦେବା। ଏବେ ଆମେ ତା ଦେହରେ ଭାତ ଦେଇଦେବା, ଯେଉଁ ଭାତ ଆମର ବଳିଛି ତାକୁ ଦେଇକି ତା ସହିତ ମିଶିବା ପାଇଁ ଛାଡ଼ିଦେବା। ମୁଁ ଭାତକୁ ତା ସହିତ ମିଶାଇ ଦେଲି। ତାକୁ ଆଉ ଟିକେ ତା ସହିତ ଛାଡ଼ିଦେବା, ଟିକେ ଭଲକି ମିଶିଗଲା ଆଉ ଟିକେ ଭଲ ଲାଗିବ। ଦେଖନ୍ତୁ, ଏବେ ଟମାଟୋ ରାଇସ୍ ହେଇଗଲା। ଆକୁ ଗରମ ଗରମ ଖାଇବେ, ବହୁତ ଭଲ ଲାଗିବ। ତା ସହିତ ସାଲାଡ଼ ଖାଇଦେବେ, ଆଉ କିଛି ଦରକାର ନାହିଁ। ୟା ସହିତ ବହୁତ ଟେଷ୍ଟ ଆସିବ। ଥରେ କରିକି ଖାଆନ୍ତୁ, ମୋତେ କହିବେ। ଟମାଟୋ ରାଇସ୍ ହେଇଗଲା, ମୁଁ ଆପଣମାନଙ୍କୁ ଦେଖେଇଦେଲି। ସେମିତି କରିକି ଖାଆନ୍ତୁ, ବଢ଼ିଆ, ବହୁତ ଭଲ ଲାଗିବ। ମୁଁ ତ ଏମିତି କରିକି, ମୁଁ ଏମିତି ବି କରେ। ଆପଣ ମାନେ ପିଆଜ ବି ପକାଇ ପାରିବେ, ରସୁଣ ବି ଛୋଟ ଛୋଟ କାଟିକି ତା ଦେହରେ ପକାଇ ପାରିବେ। ମୁଁ ତ ପକାଇବିନି, ମୋର ଓଷା। ସେମିତି କରିକି ଖାଆନ୍ତୁ, ମୋତେ କମେଣ୍ଟ କରିକି କୁହନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।